ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସମ୍ପର୍କରେ। ପ୍ରଥମେ ଦେଖିବା ତାଙ୍କର ଚରିତ୍ର ଚିତ୍ରଣ, ପରେ ଦେଖିବା ତାର ବିଷୟବସ୍ତୁ ବା କଥାବସ୍ତୁ। ତ ଚରିତ୍ର ଗୁଡ଼ିକ କ'ଣ କ'ଣ ଅଛନ୍ତି ଦେଖିବା। ଏଥିରେ ନାରୀ ଚରିତ୍ର ଗୁଡ଼ିକ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନାୟିକା, ଚମ୍ପାନଗରୀ ରାଣୀ ବିଚିତ୍ର କଳା, ରୀତିମୃଧା, ସନ୍ନ୍ୟାସିନୀ ମାଙ୍ଗଲ୍ୟା, ନାୟିକାର ସଖୀବୃନ୍ଦ ହଂସକନ୍ୟା କାଦମ୍ବିନୀ, ସଚୀକଳା ଯାହାକି ସଚୀଦେବୀ, ବାଣିଜା ବା ଶାରଦା ଦେବୀ, ଦିବ୍ୟାଜ୍ଞା, ଉପଧାୟା, କାତ୍ୟାୟନୀ ପ୍ରଭୃତି ଏବଂ ପେଟା ପୁରୁଷ ଲକ୍ଷଣଯୁକ୍ତ ନାରୀ ବା ଅଣ୍ଡିରାଚଣ୍ଡୀ ସ୍ତ୍ରୀ। ପୁରୁଷ ଚରିତ୍ର ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ପୁଷ୍ପକେତୁ ନାୟକ, ପାଟଲିପୁତ୍ର ରାଜା ଦୀପ୍ତିସାଗର, ଚମ୍ପାନଗରର ନଗରୀର ରାଜା ବିଶ୍ୱନନ୍ଦକ, ମନ୍ତ୍ରୀ ବୁଦ୍ଧିସାଗର, ବ୍ରହ୍ମା, ବ୍ରହ୍ମାଙ୍କ ବାହନ ଦିବ୍ୟ ହଂସ, ନାରଦ, ସନ୍ନ୍ୟାସୀ ବେଶୀ ଅଦ୍ଭୁତ ପୁରୁଷ, କବିଦ୍ୱୟ ତର୍କବିଦ ଓ ବାଗ୍ମୀଶ୍ୱର, ନାୟକର ସଖା ବୃନ୍ଦ ପୌରୋହିତ ପୁତ୍ର ବିଦ୍ୟାନିଧି, ମନ୍ତ୍ରୀପୁତ୍ର ଯଶୋବନ୍ତ, ବିଦୂଷକ ପ୍ରମୁଖ। ଜ୍ୟୋତିଷ ଚିତ୍ରକର ଚିତ୍ର ଚାମେରୀ ମୃଗର ଚାମେରୀ ଛେଦନ କରି ରାଜକନ୍ୟାଙ୍କୁ ପାଇବା ଆଶାରେ ଚମ୍ପାନଗରୀକୁ ଆସିଥିବା ମାଲବ, ଚୋଳ, ଉତ୍ତର କୋଶଲ, ସିନ୍ଧୁ, ମଥୁରା, କାଶୀ, କୁନ୍ତଳ, କାଞ୍ଚି, ମିଥିଳା, ଉଜ୍ଜୟିନୀ, ନେପାଳ, କେରଳ, ଉତ୍କଳ ଆଦି 33ଟି ଦେଶର ରାଜା ରାଜପୁତ୍ର। ପୁଷ୍ପକେତୁ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବ୍ୟତୀତ ଅନ୍ୟ ସମସ୍ତ ପୁରୁଷ ଓ ନାରୀ ଚରିତ୍ର ଗଣ ଚରିତ୍ର ଭାବରେ ଏଥିରେ କବି ବର୍ଣ୍ଣନା କରିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ତାର କଥାବସ୍ତୁ ଦେଖିବା। ଭଞ୍ଜଙ୍କର ଏହି 35 ଛାନ୍ଦ ବିଶିଷ୍ଟ କାବ୍ୟଟି ଜନପ୍ରିୟ ନହେଲେ ହିଁ ଜ୍ୟେଷ୍ଠ ଗୁଣର ଅଧିକାରୀ କବି ଜୀବନର ଶେଷ ପର୍ଯ୍ୟାୟରେ ଏହା ରଚିତ ହୋଇଥିବାର ଜଣାପଡ଼େ। କାରଣ ଭାଷା ବିନ୍ୟାସ, ଅଳଙ୍କାର ପ୍ରୟୋଗାଦି ଆଙ୍ଗିକ କ୍ଷେତ୍ରରେ ପରିକଳ୍ପତା ଏହି କାବ୍ୟରେ ପରିଲକ୍ଷିତ ହୁଏ। କାଳ୍ପନିକତାର କାଉଁରୀ କାଠି ଛୁଆଁଇ କବି ଏହାକୁ ଏକ କାଳିଜାଈ କଳାକୃତିରେ ପରିଣତ କରିଛନ୍ତି। କଥାବସ୍ତୁ, ତାର କଥାବସ୍ତୁ କ'ଣ କ'ଣ ଅଛି ଦେଖିବା। ଏହି କାବ୍ୟରେ ଚମ୍ପାନଗରୀର ରାଜକନ୍ୟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ପାଟଲିପୁତ୍ର ରାଜକୁମାର ପୁଷ୍ପକେତୁଙ୍କ ପ୍ରଣୟ କାହାଣୀ ପରିବେଷିତ ହୋଇଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚମ୍ପାନଗରୀର ରାଜା ବିଶ୍ୱନନ୍ଦଙ୍କର ଔରସରୁ ଜନ୍ମ ଲାଭ କରିଥିଲେ ସତ୍ୟ, କିନ୍ତୁ ପାଟରାଣୀ ବିଚିତ୍ର କଳାଙ୍କ ଗର୍ଭରୁ ନୁହେଁ, ବ୍ରହ୍ମା ପ୍ରଦତ୍ତ ଆଶ୍ଚର୍ଯ୍ୟ କନ୍ୟା ରତିମୃଧାଙ୍କ ଗର୍ଭରୁ ଜନ୍ମିଥିଲା। ରାଜା ବିଶ୍ୱନନ୍ଦଙ୍କର କୁମାରଗଣ ପଦତଳେ ସେବୁଥିଲେ ହିଁ କୌଣସି କୁମାରୀ ନଥିଲେ। କିନ୍ତୁ ରାଜାରାଣୀଙ୍କ କନ୍ୟା ପ୍ରାପ୍ତ ଇଚ୍ଛା ବଳବତୀ ଥିଲା। ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜା ସୈନ୍ୟ ସାମନ୍ତ ସହ ପବିତ୍ର ବଦରିକା ବନକୁ ଗମନ କଲେ। ଯାତ୍ରା ପଥରେ ଗଙ୍ଗା କୂଳରେ ପହଞ୍ଚି ସେ ଦେଖିଲେ ଜଣେ ରାକ୍ଷସ ଦିବ୍ୟ ହଂସଟିଏ ଧରି ଆକାଶ ମାର୍ଗରେ ଧାବିତ ହେଉଛି। ସେହି ଦିବ୍ୟ ହଂସଟି ଥିଲା ବ୍ରହ୍ମାଙ୍କର ବାହନ। ରାଜା ରାକ୍ଷସକୁ ମାରି ହଂସକୁ ଉଦ୍ଧାର କଲେ। ସେତେବେଳେ ବଦରିକା ବନକୁ ଆସିଥିବା ବ୍ରହ୍ମାଙ୍କ ନିକଟକୁ ଯାଇ ଦିବ୍ୟ ହଂସ ସବୁ କଥା ଜଣାଇଲା। ବ୍ରହ୍ମା ରାଜାଙ୍କ ଉପରେ ପ୍ରୀତ ହୋଇ ବର ଦେଲେ, ଯାହା ରତିମୃଧାଙ୍କୁ ଭୋଗ କରି ସୂତା ଉପଜାଇ ପୁରକୁ ନେବ। ତାହା ହିଁ ହେଲା। କନ୍ୟାଟିଏ ଜନ୍ମ ହେଇ ରତିମୃଧା ଅନ୍ତର୍ହିତା ହେଇଗଲେ। ସେହି କନ୍ୟା ବ୍ରହ୍ମାଙ୍କ ପ୍ରସାଦରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ତାହାପରି ରୂପବତୀ ଅତୀତରେ ନଥିଲେ, ବର୍ତ୍ତମାନ ନାହାନ୍ତି ଓ ଭବିଷ୍ୟତରେ ବି ଜନ୍ମିବେ ନାହିଁ।
ନ ଥିଲା ନାହିଁ ନୋହିବ ଏ ବାଣୀ, କୁମାରୀଠାରେ ସମ୍ଭବିବ ପୁଣି। ଜନ୍ମରୁ ଯେଉଁ କନ୍ୟା ଏତେ ରୂପବତୀ, ଯୌବନାବସ୍ଥାରେ ସେ କେଡ଼େ ସୁନ୍ଦରୀ ନ ହେବ? ସେତେବେଳେ ଏହାର ଉପଯୁକ୍ତ ବର ପାତ୍ର କେଉଁଠି ମିଳିବ? ମନ୍ତ୍ରୀ ଏହି ଚିନ୍ତା କରିବାରୁ ଶୂନ୍ୟବାଣୀ ଶୁଣାଗଲା ଯେ ଏହାର ବରପାତ୍ର ଜନ୍ମ ଲାଭ କରିଛି। ରୀତିକେ ସମାନ ନୋହିବ ରତି, ଯତିକେ ଦେଖିଲେ ରଖିବ ଦୂତୀ। ଯୁବାକାଳେ ଏ ବା ହେବ କେମନ୍ତ, ହେବାରେ ଜନମ ଯହିଁ ଏମନ୍ତ। ସମାନେ କାହୁଁ ଭିଆଇବ ବର, ଏମାନେ ସଚିବ ଚିତ୍ତ ଅଧୀର। ଆକାଶରୁ ଶୁଭେ ଏମନ୍ତ ଗୀର, ପ୍ରକାଶ ହେଲାଣି ବର ଏହାର। ଚମ୍ପାନଗରୀ ରାଜ ଅନ୍ତଃପୁରରେ କୋଟିବର୍ଣ୍ଣ ସୁନ୍ଦରୀ ରାଣୀମାନଙ୍କ ଦ୍ୱାରା ଯଥାବିଧି ଲାଳିତ ପାଳିତ ହେଲେ। କ୍ରମେ ସେ ବାଲ୍ୟ ଓ ପୌଗଣ୍ଡ ଅବସ୍ଥା ଅତିକ୍ରମ କରି ଯୌବନରେ ପଦାର୍ପଣ କଲେ। ତାହାର ମନୋଭାବ ଜାଣି ବ୍ରହ୍ମା ନିଜ ବାହନ ହଂସର କନ୍ୟାକୁ ନାରୀ ରୂପେ କାଦମ୍ବିନୀ ନାମ ଦେଲେ ଏବଂ ରାଜକନ୍ୟାର ସଖୀ ହେବା ପାଇଁ ପଠାଇଲେ। ମାଙ୍ଗଲ୍ୟନାମୀ ସନ୍ନ୍ୟାସିନୀ ସହ ରାଜକନ୍ୟାର ସାକ୍ଷାତ କରାଇ ଦେବାକୁ ମଧ୍ୟ ବ୍ରହ୍ମା ନିର୍ଦ୍ଦେଶ ଦେଲେ। ସ୍ୱର୍ଗର ଶଚୀଦେବୀ ଓ ଶାରଦା ମଧ୍ୟ ଯଥାକ୍ରମେ ଶଶିକଳା ଓ ବାଣିଜା ନାମ ଧରି ରାଜକନ୍ୟାର ସଖୀ ହେବା ପାଇଁ ଆସିଲେ। ଏମାନଙ୍କ କ୍ରୀଡ଼ା କୌତୁକ ପାଇଁ ଚମ୍ପାନଗରୀର ରାଜା କୌଶିକୀ ନଦୀତଟର ବନଭୂମିକୁ ଛାଡ଼ିଦେଲେ। ଭୂପତି ତୃପତି କି ପାଇ ସୁତାରେ ସଖୀ ସମର୍ପଇ, କୌଶିକୀ ତଟରେ ବିପିନ ଦେଲେ ବାଲାକୁ କ୍ରୀଡ଼ା ସ୍ଥାନ। କ୍ଷୀରେ ନୀର ମିଶିଲା ପରି ସୁନ୍ଦରୀ ଯେମା ସହଚରୀ, ନିଜ ମନକୁ ମିଶାଇଲେ ରହସ୍ୟ ଭାବେ ରସାଇଲେ। ଏଣେ ପାଟଳିପୁତ୍ର ବା ପୁଷ୍ପପୁର ରାଜା ଦୀପ୍ତିସାଗରଙ୍କ ପୁତ୍ର ରୂପେ ଗୁଣରେ ଅତୁଳନୀୟ ହୋଇ ପରିବର୍ତ୍ତିତ ହେଉଥିଲେ। ତାହାର ବୀଣାବାଦନରେ ଦକ୍ଷତା ଦେଖି ନାରଦ ବର ଦେଲେ, ହଉ ତବ ମନୋହରୀ ଦିବ୍ୟ ସୁନ୍ଦରୀ। ତା'ପରେ ରାଜପୁତ୍ରର ଗୁଣଗ୍ରାମ ଜାଣି ସନ୍ନ୍ୟାସୀ ବେଶଧାରୀ ଅଦ୍ଭୁତ ପୁରୁଷ ତାହା ନିକଟରେ ଶୂନ୍ୟରୁ ଆସି ପହଞ୍ଚିଲେ ଏବଂ ପ୍ରକାଶ କଲେ ଯେ ସେ ବହୁତ ଚମତ୍କାର କଥା ଜାଣନ୍ତି। ନିଜର ସମବୟସୀ ସଖାଦ୍ୱୟ ପୁରୋହିତ ପୁତ୍ର ବିଦ୍ୟାନିଧି ଓ ମନ୍ତ୍ରୀପୁତ୍ର ଯଶୋବନ୍ତଙ୍କ ମେଳରେ ପୁଷ୍ପକେତୁ ସେହି ଅଦ୍ଭୁତ ପୁରୁଷଙ୍କ ସହ ହସ ଖେଳରେ କାଳ କାଟିଲେ। ବସନ୍ତ ଋତୁରେ ସେମାନେ ମନୋହର ଉପବନରେ ବିହାର କରୁଥିବା ବେଳେ ପ୍ରହରୀ ତର୍କବିଦ ଓ ବାଗ୍ମିଶ୍ର ନାମକ ଦୁଇଜଣ କବିଙ୍କୁ ଆଣି ପହଞ୍ଚାଇଲେ। କବିଦ୍ୱୟଙ୍କଠାରେ କୋଟିବର୍ଣ୍ଣ ସୁନ୍ଦରୀର ଅପୂର୍ବ ରୂପ ଲାବଣ୍ୟ କଥା ଶୁଣି ରାଜପୁତ୍ର ପୁଷ୍ପକେତୁ ତାହା ପ୍ରତି ଆକୃଷ୍ଟ ହୋଇପଡ଼ିଲା ଏବଂ କିପରି ରାଜକନ୍ୟାକୁ ଦେଖିବ ଓ ତାହା ସହିତ ଆଳାପ କରିବ ବୋଲି ପଚାରିଲା। କି କରିବା ଲୋକ ନ ଭାଷ। ଏତିକିବେଳେ ବିଦୂଷକ ଜଣେ ପେଟୀ ବା ଅଣ୍ଡିରାଚଣ୍ଡୀ ନାରୀକୁ ସାଙ୍ଗରେ ଆଣି ପହଞ୍ଚିଥିଲା। ପେଟା ରାଜପୁତ୍ର ଆଗରେ ରାଜକନ୍ୟାର ରୂପ ଆପଣା ଅଙ୍ଗଭଙ୍ଗୀ ଦେଖାଇ ବର୍ଣ୍ଣନା କଲା। ତା'ପରେ ରାଜପୁତ୍ର ଅବସ୍ଥା। ଶ୍ରବଣରେ ଚିତ୍ତ ଗଲା ଦ୍ରବଣ ହୋଇ, ମାର ମାରଣ ଉଦ୍ୟମ ଆରମ୍ଭି ତହିଁ। ଶିଲିମୁଖ ଗୁଣେ ଶିଲିମୁଖ ଥୋଇଲା, ଉଚ୍ଛନ୍ନ ଆଚ୍ଛନ୍ନ ସେ କୁମାର ହୋଇଲା। ରାଜପୁତ୍ରର ଆତୁରତା ଲକ୍ଷ୍ୟ କରି ସନ୍ନ୍ୟାସୀ ବେଶଧାରୀ ଅଦ୍ଭୁତ ପୁରୁଷ କହିଲେ, ମୁଁ ମନ୍ତ୍ରବଳରେ ତୁମକୁ ସଶରୀରେ ସେହି ରାଜକନ୍ୟାର କୋଳିବନକୁ ଘେନିଯିବି।
କୋଟିବରୁଣା ସୁନ୍ଦରୀ ଆପଣା ସଖୀ ପରିବୃତ ହେଇ ସେହି ବସନ୍ତ ଋତୁରେ ବନବିହାର କରୁଥିଲେ। ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ମାଙ୍ଗଲ୍ୟ ନାମୀ ସନ୍ନ୍ୟାସିନୀ ସହିତ ସେ ଯାଇ ମିଳିତ ହେଲେ। ମାଙ୍ଗଲ୍ୟ ରାଜକନ୍ୟାକୁ କଲ୍ୟାଣ କଲେ। ହା ହା ଶୁଭୁଚି ପୁଷ୍ପକେତୁ ନାମ ତାହାକୁ। ପାଟଳୀପୁତ୍ର ନୃପତି ପୁତ୍ର ହେବ ଦମ୍ପତି ଲଭିଲେ ଏହାକୁ। ପୁଷ୍ପକେତୁ ପ୍ରତି ରାଜକନ୍ୟା ମନରେ ଅନୁରାଗ ଜାତ ହେଲା। ଏତିକିବେଳେ ସଖୀ ବାଣିଜା, ଶାରଦା, ମାଙ୍ଗଲ୍ୟା ଓ ଅଦ୍ଭୁତ ପୁରୁଷଙ୍କ ମନରେ ପ୍ରବେଶ କରି ମାୟା ରଚନା କରିବାରୁ ସେମାନେ ପରିକଳ୍ପନା କଲେ, ରାଜପୁତ୍ର ରାଜକନ୍ୟାକୁ ସାକ୍ଷାତ କରାଇବେ। ସଖୀମାନେ ରାଜକନ୍ୟାକୁ ସୁବେଶ କରାଇଲେ। ଏକ କୁହୁକମୟ ବା ଇନ୍ଦ୍ରଜାଲିକ ପରିବେଶରେ ପୁଷ୍ପକେତୁ କୋଟିବରୁଣ ସୁନ୍ଦରୀ ପରସ୍ପରକୁ ସାକ୍ଷାତ କଲେ। ତାହାପରେ ଅନୁପମା ହୃଦୟରେ ଆଦର ଉଚ୍ଛନ୍ନ, କିଏ ସେ ଭୂପତି ନନ୍ଦନ। ରାମା ରତନ ରମ୍ୟ ଯେତନେ ରେ ପତନ ସେ କଲା କୁମ୍ଭାର ନୟନ ସେ। ଯୁବା ରମା କୁମାର ଭାବେ ଏ କୁମାରୀ, ଜେମା ଜାଣେ ନୃପ କରି। ଗଲା ସନ୍ଦେହ ଦେହବନ୍ତ ସ୍ନେହ ବିଦେହ ବିକାର ସଞ୍ଚାରୀ ସେ। ଉଭୟ ପରସ୍ପର ରୂପ ଯୌବନ ଦେଖି ମୁଗ୍ଧ ହେଲେ ଓ ସଖାସଖୀଙ୍କ ମାଧ୍ୟମରେ ପଦକ ଓ ମାଲା ଆଦାନ ପ୍ରଦାନ କଲେ। ସେହି ଇନ୍ଦ୍ରଜାଲିକ ପରିବେଶରେ। ପରସ୍ପର ପରସ୍ପର ବରଣ ଉତ୍ସବ ମହାରସ ଭାବନା ଏ ଗଲା ହେଲା କଲା ତ ଅଶ୍ଳେଷ ଯେ। ଲଭିବା ଏ ଭରସା ସହଜେ ଦିଶିଗଲା ଯୋଗୀ ଯୋଗିନୀ ବେନି କରିଣ ଭଲା ଭଲା ଯେ। କିଛି ସମୟ ପରେ ମାୟା ହଟିଯିବାରୁ ବା ଇନ୍ଦ୍ରଜାଲିକ ପରିବେଶ ଦୂର ହୋଇଯିବାରୁ ରାଜପୁତ୍ର ରାଜକନ୍ୟାଙ୍କର ଦରଶନ କଲା ଅବିଦିତ। ତାପରେ ଉଭୟ ପରସ୍ପର କଥା ଭାବି ବିରହ ବେଦନାରେ ପୀଡ଼ିତ ହୋଇପଡ଼ିଲେ। ସେ ଯେସା ବୁଦ୍ଧି କରଇ ବିରହ ଦଶା। ଦେଇ କୁମାରେ ନିରତେ ଆଶା ଦୂର କରି ହେଲେ କ୍ଷୁଧା ତୃଷା। ସେହିପରି ରାଜପୁତ୍ରର ଅବସ୍ଥା। ଢଲେ ବିଚାର ଢଲେ ବିଚାର ଦର୍ଶନ ବେଲୁ କରେ। ଢଲ ହଲ ମୁଁ ଢଲ ହଲ ମୁଁ ନୟନ୍ତେ ଅଶ୍ରୁ ଧାରେ। ଗ୍ରୀଷ୍ମକାଳରେ ରାଜଜେମାର ବିରହ ଦଶା ଦେଖି ତାହାର ସଖୀ ଉପାଧ୍ୟାୟା ମନ୍ତ୍ରୀଙ୍କ କାନରେ କଥାଟା ପକାଇଲା। ତହୁଁ ଜେମା କେଉଁ ରାଜପୁତ୍ର ରୂପରେ ବେଶ ବସ ହେଇଛି ଜାଣିବା ପାଇଁ ମନ୍ତ୍ରୀ ଜଣେ ଚିତ୍ରକର ଦ୍ୱାରା ବିଭିନ୍ନ ଦେଶର ରାଜପୁତ୍ରଙ୍କ ଚିତ୍ର ଅଙ୍କନ କରାଇ ଆଣିଲେ ଏବଂ ରାଜକନ୍ୟା ନିକଟରେ ତାହା ଉପସ୍ଥାପିତ କରାଇଲେ। ସେହି ଚିତ୍ରଗୁଡ଼ିକ ମଧ୍ୟରୁ ରାଜଜେମା ପୂର୍ବରୁ ଐନ୍ଦ୍ରଜାଲିକ ପରିବେଶରେ ଭେଟିଥିବା ରାଜପୁତ୍ର ପୁଷ୍ପକେତୁର ଚିତ୍ରପଟ ଉପରେ ନୟନ ମନ ସ୍ଥିର କରି ରଖିଲା। ସେ ଯେ ପୁଷ୍ପକେତୁଠାରେ ମନୋନିବେଶ କରିଛି, ଏହା ନିଶ୍ଚିତ ହୋଇଗଲା। ଏଣେ ପୁଷ୍ପକେତୁ ବିରହ ଦଶା ଭୋଗୁଥିଲା ବେଳେ ନିଜର ସଖାମାନଙ୍କ ପରାମର୍ଶରେ କୋଟିବରୁଣ ସୁନ୍ଦରୀଠାକୁ ଏକ ପ୍ରେମପତ୍ର ଲେଖି ପଠାଇଲା। ରାଜକନ୍ୟା ପଢ଼ି ପତ୍ରିକା ନେତ୍ର ଆନନ୍ଦ ଅଶ୍ରୁ ଧରି ହୃଦେ ପରମ ସ୍ନେହ ଥିଲା ପୂରି। 22 ଛନ୍ଦ। ତାପରେ ସେ ରାଜପୁତ୍ର ପାଖକୁ ପତ୍ରର ଉତ୍ତର ଲେଖିଲେ। ଦ୍ରବୀ ପଢ଼ି ଉଦନ୍ତ ଉତ୍ତର ସ୍ରବି ନେତ୍ରେ ସେ ନାଗରବର। 24 ଛାନ୍ଦ। ଏହି ପ୍ରେମପତ୍ର ଆଦାନ ପ୍ରଦାନରେ ଉଭୟଙ୍କ ମଧ୍ୟରେ ପୂର୍ବରାଗ ବଳବତ୍ତର ଓ ବଳିଷ୍ଠ ହେଲା।
ରାଜା ବିଶ୍ୱାନନ୍ଦଙ୍କ ମନ୍ତ୍ରୀଙ୍କ ସହ ବସି ରାଜକନ୍ୟାର ବିବାହ କଥା ଭାବୁଥିଲା ବେଳେ ନାରଦ ମୁନି ଆସି ପହଞ୍ଚିଲେ। ମୁନିଙ୍କଠାରୁ ଜଣାଗଲା ଯେ ନଗରରେ ବୁଲୁଥିବା ଚିତ୍ର ଚାମରୀ ମୃଗର ପୁଚ୍ଛ ସେ ହରଣ କରିପାରିବ, ସେ ରାଜକନ୍ୟାକୁ ଲାଭ କରିବ। ତାପରେ ସୁବିଳାସନ ଏସନେ ତୋ ନଗରେ ଭ୍ରମିବ କୁରଙ୍ଗେ, ଜାଣ ସେହି ବର ଯେ ତାର ଚମାର ହରିବ ସୁରଙ୍ଗେ। ରାଜାଙ୍କର ଏହି ସନ୍ଦେଶ ଦୂତମାନେ ମାଲବ, ଚୋଳ, କୋଶଲ, ସିନ୍ଧୁ, ମଥୁରା, କାଶୀ, ନେପାଳ, ଉତ୍କଳ, କାଞ୍ଚି ପ୍ରଭୃତି ରାଜ୍ୟରେ ନେଇ ପହଞ୍ଚାଇଲେ। ପାଟଳିପୁତ୍ରରେ ମଧ୍ୟ ଏହି ବାର୍ତ୍ତା ପହଞ୍ଚିଲା। ବିଭିନ୍ନ ଦେଶର ରାଜା ଓ ରାଜପୁତ୍ରମାନେ ଚମ୍ପାନଗରୀରେ ଏକତ୍ର ହୋଇ ଚିତ୍ର ଚାମରୀ ମୃଗର ବିଚିତ୍ର ଲୀଳା ଦେଖିଲେ। ମାତ୍ର କେହି ତାହାର ପୁଚ୍ଛ ଛେଦନର ସାମର୍ଥ୍ୟ ହେଲେ ନାହିଁ। ଶେଷରେ ପାଟଳିପୁତ୍ରର ପୁଷ୍ପକେତୁ ଆଖିରେ ଲକ୍ଷୀ ନୋହି ବାତାବାହନ ବାହା ବିଶଖ ସନ୍ଧାନୁ ଯେ, କୁମର ଚାମର ଖଣ୍ଡି ମଣ୍ଡି କରି ଯମୁନା ଜାତ ନିକୁଲୁ। ଆଖିରେ ଲକ୍ଷୀ ନୋହେ ବାତବାହନ ବାହା ବିଶଖ ସନ୍ଧାନୁ ଯେ, କୁମର ଚାମର ଖଣ୍ଡି ମଣ୍ଡି କରି ଯମୁନା ଜାତ ନିଲୁନ ଯେ। ଅଦ୍ଭୁତ ଅଦ୍ଭୁତ ଲକ୍ଷେ ବିଧାନ ଯେ, ଶୂନ୍ୟ ପଡ଼ିଲା ଝଡ଼ିଲା ପରିଜାତ ମାଲା ଗଲାରେ ବହନ ଯେ। ଅନ୍ୟାନ୍ୟ ରାଜାଙ୍କ ମଧ୍ୟରୁ କେହି ଭୟଭୀତ ହୋଇ, କେହି ବା ଅପମାନିତ ବୋଧକରି ପଳାଇଗଲେ। ରାଜା ବିଶ୍ୱନନ୍ଦଙ୍କର ସହ ପୁଷ୍ପକେତୁ ରାଜସଭାରେ ବିଜେ କରି ନୃତ୍ୟ ଗୀତ ଉପଭୋଗ କଲେ। ତତ୍ପରେ ଜ୍ୟୋତିଷ ରାଜଜେମାଙ୍କ ଜାତକ ଦେଖି ବିବାହ ଲଗ୍ନ ବିଷୟ ବିଚାର କଲେ। କନ୍ୟା ପିତା ରାଜା ବିଶ୍ୱାନନ୍ଦଙ୍କ ଯାଇ ବରପିତା ପାଟଳିପୁତ୍ର ରାଜା ଦୀପ୍ତିସାଗରଙ୍କୁ ଭେଟିଲେ। ଉଭୟଙ୍କ ବିଚାରରେ ବିବାହୋତ୍ସବର ବ୍ୟବସ୍ଥା କରାଗଲା। ଗନ୍ଧଦ୍ରବ୍ୟରେ ସ୍ନାନ, କୋଇଲି ବୁଡ଼, ଲବଣ ଚାମରୀ, ଲାଜା ହୋମ ପ୍ରଭୃତି ବିବାହ ବିଧି ସମାପନ କରି ରାଜପୁତ୍ର ରାଜକନ୍ୟା ରମା ସ୍ୱାଧୀନା ଭର୍ତ୍ତୃକା ଅନୁରୂପ ପଂଶୁ ହୋଇ ମଞ୍ଜୁଷ୍ଠାନୁରାଗ କରିବ ପ୍ରକାଶ, ଦୃଢ଼େ ଗଣ୍ଠି ଦିଅଇ ବସନେ ଏ ନିମନ୍ତେ। କାନ୍ଧେ ପକାଇ ଗମନ କଲେ ସେ ସୁଦାନ୍ତ ଯେ। ଶେଷରେ ଅଗୁରୁବିଦ୍ୟା ସ୍ମରଶାସ୍ତ୍ର ପଣ୍ଡିତା କୋଟିବର୍ଣ୍ଣ ସୁନ୍ଦରୀ ଏବଂ ମଦାନ୍ଧ ତରୁଣ କୁଞ୍ଜର ପୁଷ୍ପକେତୁ ମଧୁଶଯ୍ୟାରେ ମିଳିତ ହେଲେ। ଏହିଠାରେ କାବ୍ୟୋପାଖ୍ୟାନର ଶୁଭ ବା ସୁଖମୟ ପରିଣତି ସଂଘଟିତ ହେଇଛି।